ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ଆଧାରିତ ଗୀତାଜ୍ଞାନ ପ୍ରଶ୍ନୋତ୍ତରୀର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହା ହେଉଛି ଆମ ଦ୍ୱାରା ପ୍ରସ୍ତୁତ ଗୀତାଜ୍ଞାନ ପ୍ରଶ୍ନୋତ୍ତରୀର ଅଷ୍ଟମ ଭାଗ। ଏହି ଭାଗରେ ଆମେ କୌରବ ଓ ପାଣ୍ଡବଙ୍କର ଶସ୍ତ୍ରଗୁରୁ ମହାନ ଯୋଦ୍ଧା ଦ୍ରୋଣାଚାର୍ଯ୍ୟଙ୍କ ବିଷୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ମହର୍ଷି ଭରଦ୍ୱାଜ। ପ୍ରଶ୍ନ ନମ୍ବର 2, ଦ୍ରୋଣାଚାର୍ଯ୍ୟଙ୍କ ବାଲ୍ୟବନ୍ଧୁ କିଏ ଥିଲେ? ଉତ୍ତର, ରାଜା ଦ୍ରୁପଦ। ପ୍ରଶ୍ନ ନମ୍ବର 3, ଦ୍ରୋଣାଚାର୍ଯ୍ୟଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର, କୃପି। ପ୍ରଶ୍ନ ନମ୍ବର 4, କୃପି କାହାର କନ୍ୟା ଥିଲେ? ଉତ୍ତର, ମହର୍ଷି ଶରଦ୍ୱାନଙ୍କ କନ୍ୟା ଥିଲେ। ପ୍ରଶ୍ନ ନମ୍ବର 5, ଦ୍ରୋଣାଚାର୍ଯ୍ୟଙ୍କ ଶାଳକ କିଏ ଥିଲେ? ଉତ୍ତର, କୃପାଚାର୍ଯ୍ୟ। ପ୍ରଶ୍ନ ନମ୍ବର 6, ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର, ଅଶ୍ୱତ୍ଥାମା। ପ୍ରଶ୍ନ ନମ୍ବର 7, ଦ୍ରୋଣାଚାର୍ଯ୍ୟ କାହାଠାରୁ ସମସ୍ତ ରହସ୍ୟମୟ ଅସ୍ତ୍ରଶସ୍ତ୍ର ପ୍ରାପ୍ତ ହୋଇଥିଲେ? ଉତ୍ତର, ମହର୍ଷି ଅଗ୍ନିବେଶ୍ୟ ଓ ପରଶୁରାମଙ୍କ ଠାରୁ। ପ୍ରଶ୍ନ ନମ୍ବର 8, କୌରବ ଏବଂ ପାଣ୍ଡବମାନଙ୍କ ଗୁରୁ ଭାବରେ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ନିଯୁକ୍ତି ଦେଇଥିଲେ? ଉତ୍ତର, ପିତାମହ ଭୀଷ୍ମ। ପ୍ରଶ୍ନ ନମ୍ବର 9, ଶିକ୍ଷା ସମାପ୍ତି ପରେ ଦ୍ରୋଣାଚାର୍ଯ୍ୟ କୌରବ ଏବଂ ପାଣ୍ଡବମାନଙ୍କୁ କେଉଁ ଗୁରୁ ଦକ୍ଷିଣା ମାଗିଥିଲେ? ଉତ୍ତର, ରାଜା ଦ୍ରୁପଦଙ୍କୁ ବାନ୍ଧି ଆଣିବାକୁ କହିଥିଲେ। ପ୍ରଶ୍ନ ନମ୍ବର 10, ଗୁରୁଙ୍କ ଆଦେଶ କ୍ରମେ କିଏ ରାଜା ଦ୍ରୁପଦଙ୍କୁ ବାନ୍ଧି ଆଣିବାରେ ସକ୍ଷମ ହୋଇଥିଲେ? ଉତ୍ତର, ତୃତୀୟ ପାଣ୍ଡବ ଅର୍ଜୁନ। ପ୍ରଶ୍ନ ନମ୍ବର 11, ଦ୍ରୋଣାଚାର୍ଯ୍ୟ ରାଜା ଦ୍ରୁପଦଙ୍କୁ ମୃତ୍ୟୁଦଣ୍ଡ ନ ଦେଇ ଛାଡ଼ି ଦେଇଥିଲେ, ତା ବଦଳରେ ସେ କ'ଣ ନେଇଥିଲେ? ଉତ୍ତର, ତାଙ୍କ ରାଜ୍ୟରୁ ଅର୍ଦ୍ଧେକ ନେଇଥିଲେ। ପ୍ରଶ୍ନ ନମ୍ବର 12, ଦ୍ରୋଣାଚାର୍ଯ୍ୟ ମହାଭାରତ ଯୁଦ୍ଧରେ କାହା ଦ୍ୱାରା ନିହତ ହୋଇଥିଲେ? ଉତ୍ତର, ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା। ଧନ୍ୟବାଦ।